ଭୁବନେଶ୍ୱରରେ ଆଉ 170 କରୋନା ପଜିଟିଭ୍ ଚିହ୍ନଟ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ସଙ୍ଗରୋଧରୁ 92 ଜଣ, ସ୍ଥାନୀୟ ଅଞ୍ଚଳରୁ 78 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରୁ ପାଖାପାଖି ଅଧିକ ରହୁଛି ସଂକ୍ରମିତଙ୍କ ସଂଖ୍ୟା, ଠିକ୍ ତାରି ଭିତରୁ ଭୁବନେଶ୍ୱରରୁ ରହୁଛନ୍ତି 170 ଜଣ ପଜିଟିଭ୍। ଏହାରି ଭିତରେ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ିଯାଇଛି। କିନ୍ତୁ ଏସବୁ ଭିତରେ ଯଦି ନଜର ପକାଇବା, ବସ୍ତି ଅଞ୍ଚଳ କେମିତି ଚିନ୍ତା ବଢ଼ାଉଛି, ତାକୁ ନେଇ ମଧ୍ୟ ପ୍ରଶାସନିକ ତରଫରୁ ଗୋଟିଏ ପ୍ରକାର ଚିନ୍ତା ବଢ଼ିଯାଇଛି। କିନ୍ତୁ ଏସବୁ ଭିତରେ ଯଦି ନଜର ପକାଇବା, ଯେମିତି ସାଲିଆସାହି ବସ୍ତି କଥା କହୁଥିଲେ, ନୟାପଲ୍ଲୀ ବସ୍ତି କଥା କହୁଥିଲେ, ଏସବୁ ଅଞ୍ଚଳରେ କେମିତି ସଂକ୍ରମଣ ଅଧିକ ବଢ଼ୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆଜି ସର୍ବାଧିକ ଗୋଟିଏ ଦିନରେ ଯେତେବେଳେ ସର୍ବାଧିକ ସଂଖ୍ୟା ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଠିକ୍ ସେହି ସମୟରେ ଭୁବନେଶ୍ୱରରୁ କେବଳ 170 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ଅଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଖବର ବର୍ତ୍ତମାନ ସମୟରେ ଆସୁଛି, ଭୁବନେଶ୍ୱରରୁ ଆଜି ଗୋଟିଏ ଦିନରେ 170 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଯେତେବେଳେ ଖୋର୍ଦ୍ଧାରେ ଆଜି 488ଟି ପଜିଟିଭ ଚିହ୍ନଟ ହେଲା, ସେହି ତୁଳନାରେ ଭୁବନେଶ୍ୱର ବିଏମସିରେ ଆଜି 170ଟି ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ 5289 ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା। ସେଥିରୁ ପାଖାପାଖି 3435 ଜଣ ସୁସ୍ଥ ହୋଇଛନ୍ତି, 1823 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି, 25 ଜଣଙ୍କର ମୃତ୍ୟୁ ହେଇଛି। ଏବଂ 170 ଯେଉଁ ପଜିଟିଭ ବାହାରିଲା, ସେଥିରୁ 78ଟି ବାହାରିଛି ଲୋକାଲ କେସ୍, ତା ସହିତ ବାହାରିଛି 92ଟି ହେଉଛି କ୍ୱାରେଣ୍ଟାଇନ କେସ୍ ରହିଛି, ଆଉ 184 ଜଣ ମଧ୍ୟ ଆଜି 24 ଘଣ୍ଟା ଭିତରେ ସୁସ୍ଥ ହେଇଛନ୍ତି। ଏବଂ ଭୁବନେଶ୍ୱର ବଢି ଚାଲିଛି ପଜିଟିଭ ସଂଖ୍ୟା। କିନ୍ତୁ ଆପଣ ଦେଖନ୍ତୁ, ଗତ 3 ଦିନର ତଥ୍ୟ ଯଦି ଦେଖିବେ, ଆଜି ଟିକେ ଭୁବନେଶ୍ୱର କମ ରହିଛି। ଗତକାଲି ସର୍ବାଧିକ 277 ଆସିଥିଲା। ତା ପୂର୍ବ ଦିନ ଆପଣ ଜାଣିଥିବେ ପାଖାପାଖି 237 ଆସିଥିଲା, ତା ପୂର୍ବ ଦିନ 200 ଥିଲା, ତା ପୂର୍ବ ଦିନ ମଧ୍ୟ 190 ଥିଲା। ଆଜି ବହୁତ ଦିନ ପରେ ଭୁବନେଶ୍ୱର ଟିକେ କମିଛି, କିନ୍ତୁ ସଂଖ୍ୟା ମଧ୍ୟ ରେପିଡଲି ବଢୁଛି। ଏବଂ ଯେହେତୁ ଖୋର୍ଦ୍ଧାରେ ଆଜି 488 ଥିଲା, 170 ପଜିଟିଭ ଆସିଲା ଏବଂ ଭୁବନେଶ୍ୱରରେ ମଧ୍ୟ ଅଧିକ ମାତ୍ରାରେ ଟେଷ୍ଟ କରାଯାଉଛି, ଯାହାଫଳରେ ପଜିଟିଭଙ୍କ ସଂଖ୍ୟା ଆସୁଛି। କିନ୍ତୁ ୟା ଭିତରେ ଆପଣ ଦେଖନ୍ତୁ, ଆଜି ଯେଉଁ କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ଆସିଛି ଏବଂ ତାଙ୍କ ଭିତରୁ 6ଟି କେସ୍ ରହିଛି। ସୂର୍ଯ୍ୟନଗରର ଗୋଟେ କେସ୍, ତା ସହିତ ଆପଣ ଅଶୋକ ନଗର, ତା ସହିତ ସମ୍ ହସ୍ପିଟାଲ, ରସୁଲଗଡ଼ ଆଉ ରେଲୱେ କଲୋନୀ ଷ୍ଟାଫ ରହିଛି, ଯୋଉମାନେ ସବୁ ରାଜ୍ୟ ବାହାରୁ ଆସିଛନ୍ତି, କୋଲକାତାରୁ ଆସିଛନ୍ତି, ଉତ୍ତରପ୍ରଦେଶରୁ ଆସିଛନ୍ତି, ରାଜସ୍ଥାନ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି। ତା ସହିତ ଭୁବନେଶ୍ୱର ଅନେକ ଜାଗାରେ ମଧ୍ୟ ପଜିଟିଭ ଆସୁଛି। ଯେଉଁଭଳି ଭାବରେ ପ୍ରାଇଭେଟ ହସ୍ପିଟାଲ କଥା କୁହାଯାଉଛି, ଗଭର୍ଣ୍ଣମେଣ୍ଟ ଅଫିସ କଥା କୁହାଯାଉଛି, ଏଇଭଳି ଭାବରେ ପଜିଟିଭ। ବରମୁଣ୍ଡା କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଚନ୍ଦ୍ରଶେଖରପୁର, ଏ ବୁଧେଶ୍ୱର କଲୋନୀ, ବିଭିନ୍ନ ଅଞ୍ଚଳରେ ପଜିଟିଭ ବାହାରୁଛି। ସଙ୍ଗରୋଧ କେନ୍ଦ୍ରରୁ ପାଖାପାଖି ଯୋଉମାନେ କ୍ୱାରେଣ୍ଟାଇନ ଥିଲେ 92। ତା ସହିତ ଲୋକାଲ କେସ୍ ମଧ୍ୟ ବଢୁଛି। ଲୋକାଲ କେସ୍ କଥା ଯଦି କହିବେ, ପାଖାପାଖି 78ଟି ଲୋକାଲ କେସ୍। ଲୋକାଲ କେସ୍ ଭିତରୁ ଆମେ ଦେଖୁଛୁ ବରମୁଣ୍ଡାରୁ ପାଖାପାଖି 5-6ଟି ପଜିଟିଭ ବାହାରିଛି, ବୁଦ୍ଧନଗର, ଚକେଇସିଆଡି, ତା ସହିତ ବିଡିଏ କଲୋନୀ, ତା ସହିତ ଡୁମଡୁମା, ଭୋଇନଗର, ଏଇଭଳି, ତା ସହିତ ନୟାପଲ୍ଲୀ। ଏବଂ ନୟାପଲ୍ଲୀ ଆପଣ ଦେଖନ୍ତୁ, ନୟାପଲ୍ଲୀ, ବରମୁଣ୍ଡା, ତା ସହିତ ଆପଣଙ୍କ ରସୁଲଗଡ଼, ତା ସହିତ ଚନ୍ଦ୍ରଶେଖରପୁର, ଏଇ ଅଞ୍ଚଳରେ ଲଗାତାର ଭାବେ ପଜିଟିଭ ସଂଖ୍ୟା ବଢୁଛି। ଭୁବନେଶ୍ୱରରେ ଏମିତି କୌଣସି ଜାଗା ନାହିଁ ଯେ ଯୋଉଠି ପଜିଟିଭ ବାହାରିନି। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଯେହେତୁ ଅଧିକ ମାତ୍ରା ଟେଷ୍ଟ କରାଯାଉଛି। ସାରା ଓଡିଶାରେ ଆପଣ ଜାଣିଥିବେ 52,000 ପ୍ଲସ ମଧ୍ୟ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ମଧ୍ୟ ପୂର୍ବରୁ ଯାହା ଟେଷ୍ଟ ଥିଲା, ଏଇ ସପ୍ତାହ ଭିତରେ ମଧ୍ୟ ଅଧିକ ମାତ୍ରା ଟେଷ୍ଟ କରାଯାଉଛି, ଯାହାଫଳରେ ଏଭଳି ଅଧିକ ସଂଖ୍ୟକ ପଜିଟିଭ। କିନ୍ତୁ ଗୋଟେ ଭୁବନେଶ୍ୱର ପାଇଁ ଗୋଟେ ଭଲ ସାଇନ୍ ଏହା ଯେ 488 ପଜିଟିଭ ଯେତେବେଳେ ଖୋର୍ଦ୍ଧାର ବାହାରୁଛି, ସେତେବେଳେ ଆପଣଙ୍କର ଭୁବନେଶ୍ୱରରେ 170। ଗତକାଲି ଯେତେବେଳେ 300 ପ୍ଲସ ଆସିଥିଲା ଖୋର୍ଦ୍ଧାରୁ, ସେତେବେଳେ ମଧ୍ୟ ଭୁବନେଶ୍ୱରରେ 277 ପଜିଟିଭ ଆସିଥିଲା। କିନ୍ତୁ ଅପେକ୍ଷାକୃତ ଭାବେ ଭୁବନେଶ୍ୱରରେ କମ ରହୁଛି, କିନ୍ତୁ ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବଢିବ। ଆପଣ ଦେଖନ୍ତୁ, ବସ୍ତି ଅଞ୍ଚଳ ଏବେ ଚିନ୍ତା ବଢଉଛି। ଏଇଥିପାଇଁ ବସ୍ତିକୁ ନେଇ ଅଧିକ ଚିନ୍ତା ବଢୁଛି ଏଇଥିପାଇଁ ଯେ ବସ୍ତିରେ ଯେହେତୁ ପଜିଟିଭ ବାହାରିଲେ ତା ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ହବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୁହାଯାଉଛି। କିନ୍ତୁ ହେଲ୍ଥ ସ୍କ୍ରିନିଂ କରାଯାଉଛି, ଆଣ୍ଟିଜେନ ଟେଷ୍ଟ କରାଯାଉଛି, ଯାହା ଫଳରେ ସରକାର ଜାଣିପାରୁଛନ୍ତି କିଏ ପଜିଟିଭ, ନେଗେଟିଭ। ତା ସହିତ ଆପଣ ଜାଣିଥିବେ ଯେ ଭୁବନେଶ୍ୱର ଅଧିକ ମାତ୍ରା ପଜିଟିଭ ବାହାରିବାର ଅନେକ କିଛି କାରଣ ରହୁଛି। ଏକ ହଉଛନ୍ତି ବିଭିନ୍ନ ହଟସ୍ପଟ ଜିଲ୍ଲା, ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ରାୟଗଡା, ବାଲେଶ୍ୱର, ଭଦ୍ରକ, ପୁରୀ, ଏଇ ଅଞ୍ଚଳରୁ ସମସ୍ତେ ଆସୁଛନ୍ତି, ଯାହାଫଳରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଦ୍ୱିତୀୟ କାରଣ ହଉଛି ବସ୍ତି ଅଛି ଯୋଉଠି ଜନଗହଳିପୂର୍ଣ୍ଣ ରହୁଛି, ଯାହାଫଳରେ ପଜିଟିଭ ଆସୁଛି। ପ୍ରଶାସନ, ସରକାର ପକ୍ଷରୁ ମଧ୍ୟ ଅନେକ କିଛି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଯେହେତୁ ଓଡ଼ିଶାର ରାଜଧାନୀ, କେମିତି ସଂଖ୍ୟା କମାଯାଇ ପାରିବ, ଟେଷ୍ଟିଂ କରାଯାଉଛି, ଟ୍ରେସିଂ କରାଯାଉଛି, ହେଲ୍ଥ ସ୍କ୍ରିନିଂ କରାଯାଉଛି, ହେଲ୍ଥ ଟିମ୍ ମଧ୍ୟ ବୁଲୁଛନ୍ତି। ତା ସହିତ ଟେଷ୍ଟ ବିଭିନ୍ନ ପ୍ରକାର କରାଯାଉଛି। ବିଭିନ୍ନ ୱାର୍ଡରେ ବୁଲି ବୁଲି ମଧ୍ୟ ଯୋଉ ହେଲ୍ଥର ଷ୍ଟାଫ ରହିଲେ, ବିଏମସି ଷ୍ଟାଫ ରହିଲେ, ସେମାନେ ମଧ୍ୟ ଯାଇ ସେମାନେ ହେଲ୍ଥ ସ୍କ୍ରିନିଂ କରୁଛନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର କରାଯାଉଛି। ତା ସହିତ ସେରୋଲୋଜିକାଲ ଟେଷ୍ଟର ମଧ୍ୟ ଦ୍ୱିତୀୟ ଫେଜ୍, ପୂର୍ବରୁ ଆପଣ ଜାଣିଥିବେ ଫାର୍ଷ୍ଟ ଫେଜ୍ ସରିଥିଲା ଏବଂ ସେକେଣ୍ଡ ଫେଜ୍ ମଧ୍ୟ ସିରୋଲୋଜିକାଲ ଟେଷ୍ଟ ଚାଲିଛି, ସର୍ଭେ ଚାଲିଛି, ପ୍ରକୃତ ଭୁବନେଶ୍ୱର କେତେ
ନିହାତି ରୂପେ ପୁରା ସ୍ଥିତି ଜାଣିବା ପାଇଁ ସିରୋ ସର୍ଭେ ଚାଲିଛି। କିନ୍ତୁ ଏସବୁ ଭିତରେ ଆଜି ଯେତେବେଳେ 92 ଜଣ କ୍ୱାରେଣ୍ଟିନ୍ରୁ ଏବଂ 78ଟି ଲୋକାଲ କେସ୍ ଭୁବନେଶ୍ୱରରୁ ଆସୁଛି, ମୋଟ ଉପରେ ଆମେ କହିପାରିବା ଆଜି କେବଳ ଭୁବନେଶ୍ୱରରୁ 170ଟି ନୂଆ ମାମଲା ସାମ୍ନାକୁ ଆସୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ।